ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ମିଗ୍ଜାମ୍ ବା ବାତ୍ୟା ମିଗ୍ଜାମ୍କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି। ଆଣ୍ଡାମାନ ସାଗର ଏବଂ ଏହାର ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ପ୍ରଥମେ ଅଧିକ ଘନୀଭୂତ ହୋଇକି ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ପରେ ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ ଅନୁସାରେ ଏହା ଏକ ଡିପ୍ରେସନ ବା ଏକ ଅବପାତର ରୂପ ନେଇସାରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ, ତାମାନେ ଆସନ୍ତାକାଲି ସୁଦ୍ଧା ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ଡିପ୍ ଡିପ୍ରେସନ ବା ଏକ ଗଭୀର ଅବପାତ ରୂପ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ସବୁଠୁ ବଡ଼ ଚିନ୍ତାର ବିଷୟ କି ଆମ ଆଇଏମ୍ଡି ସହିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ କନଫର୍ମ କରାଇ ସାରିଛି କି ଏଇ ଯେଉଁ ସିଷ୍ଟମଟି ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାର ରୂପ ମଧ୍ୟ ନେବ, ଯାହାର ପ୍ରଭାବ ଆସନ୍ତା 2 ତାରିଖ ପାଖରୁ ଆମ ଓଡ଼ିଶାରେ ପଡ଼ିବ। ସାତଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ହାଇ ଆଲର୍ଟରେ ରଖାଯାଇଛି। ଉପକୂଳବର୍ତ୍ତୀ ସାତଟି ଜିଲ୍ଲାରେ ସବୁଠାରୁ ଅଧିକ ପ୍ରଭାବ ପଡ଼ିବ। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ଏଇ ଯେଉଁ ବାତ୍ୟାଟି କେଉଁ ଦିଗ ଦେଇକି ଗତି କରିବ। ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ଆକଳନ କରୁଛନ୍ତି କି ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଦେଇକି ଅତିକ୍ରମ କରିବ। ତ ପ୍ରକୃତରେ ଆଜି ଆମେ ଜାଣିବା ଏହା କେଉଁ ଦିଗ ଦେଇକି ଗତି କରିବ, ଆଉ ଯେତେବେଳେ ଗତି କରିବ ତାହା କେତେ ଭୟଙ୍କର ରୂପ ନେବ। କେବଳ ବାତ୍ୟାର ରୂପ ନେବ ନା ଭୀଷଣ ବାତ୍ୟାର ରୂପ ନେବ ବା ଅତି ଭୀଷଣ ବାତ୍ୟାର ରୂପ ନେବ? ଆମ ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ? ଯଦି ବି ଆମ ଓଡ଼ିଶା ଉପରେ ଏହା ସ୍ଥଳଭାଗ ଅତିକ୍ରମ କରେ, ତାହେଲେ କେଉଁ କେଉଁ ଜିଲ୍ଲା ଦେଇକି ତା ସ୍ଥଳଭାଗ ଅତିକ୍ରମ କରିବ? କେତେ ମାତ୍ରାରେ ବର୍ଷା ପବନର ତାଣ୍ଡବ ବୃଦ୍ଧି ପାଇବ? ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଣ୍ଡ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆଣ୍ଡାମାନ ସାଗର ଏବଂ ତାର ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ବର୍ତ୍ତମାନର ସବୁଠାରୁ ବଡ଼ ଅପଡେଟ୍, ତାହା ଏକ ଡିପ୍ରେସନ ବା ଅବପାତର ରୂପ ନେଇସାରିଛି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ତାହା ଏକ ଡିପ୍ ଡିପ୍ରେସନ ବା ଗଭୀର ଅବପାତର ରୂପ ମଧ୍ୟ ନେଇଯିବ। ମଝି ସମୁଦ୍ରରେ 1 ତାରିଖ ବା ଡିସେମ୍ବର 1 ତାରିଖରେ ତାହା ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇଯିବ। 2 ତାରିଖ, 3 ତାରିଖ ବେଳକୁ ତାହା ଏକ ଭୀଷଣ ବାତ୍ୟା ବା ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ବର୍ତ୍ତମାନ ଆମ ଓଡ଼ିଶାରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ସକାଳୁ ସକାଳୁ କିଛି କିଛି ଜିଲ୍ଲାମାନଙ୍କରେ ପାଗ ଆଂଶିକ କୋହଲା କରିଥିଲା। ବର୍ତ୍ତମାନ ସେମିତି କିଛି ପ୍ରଭାବ ପଡ଼ିବ ନାହିଁ। ଆସନ୍ତାକାଲି ମଧ୍ୟ ସେମିତି କିଛି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ 2 ତାରିଖ ପାଖରୁ ଆମ ଓଡ଼ିଶାରେ ପାଗରେ ପରିବର୍ତ୍ତନ ଘଟିବ, ବର୍ଷା ଆରମ୍ଭ ହେଇଯିବ। କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ। 2 ତାରିଖ ପାଖରୁ ବର୍ଷା ପବନର ମାତ୍ରା ବୃଦ୍ଧି ପାଇବ, ବର୍ଷା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଇବ, ଯେଉଁଥିପାଇଁ କି ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ସ୍ପେଶିଆଲି ଉପକୂଳବର୍ତ୍ତୀ ସାତଟି ଜିଲ୍ଲା, ଯେମିତିକି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ, ଏହି ସାତଟି ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଛି। କାରଣ କ'ଣ ନା ଏଇ ସାତଟି ଜିଲ୍ଲାରେ ସବୁଠାରୁ ଅଧିକ ଇମ୍ପାକ୍ଟ ପଡ଼ିବ। ତା ଛଡ଼ା ଏପଟେ ଆପଣଙ୍କର ବାତ୍ୟାର ଗତିପଥ ଏ ଯାବତ୍ ସ୍ଥିର କରାଯାଇ ନାହିଁ। ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ ବା ଇସିଏମ୍ଡବ୍ଲ୍ୟୁଏଫ୍ ହେଉ ବା ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ, ସବୁଯାକ ମଡେଲ ମାନେ ଆକଳନ କରୁଛନ୍ତି କି ଏହା ପ୍ରଥମେ ଉପକୂଳ ଓଡ଼ିଶା ଦେଇକି ତା ଗତି କରିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଗୋପାଳପୁର ପାଖରୁ ନେଇକି ପୁରୀ ପର୍ଯ୍ୟନ୍ତ ହାଇ ଆଲର୍ଟ ରଖାଯାଇଛି। ଆଉ ତା ଛଡ଼ା ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା, ଯେମିତିକି କୋରାପୁଟ, ବଲାଙ୍ଗୀର, ନବରଙ୍ଗପୁର, ରାୟଗଡ଼ା, ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭୀଷଣ ବର୍ଷା ପବନ ଜାରି ରହିବ। 4ରୁ 5 ତାରିଖ ମଧ୍ୟରେ ଏହାର ତାଣ୍ଡବ ମଧ୍ୟ ଆରମ୍ଭ ହୋଇଯିବ। ଆପଣମାନେ ଏବେଠାରୁ ଭୟଭୀତ କି ଆତଙ୍କିତ ହୁଅନ୍ତୁ ନାହିଁ। ଜାଣିକି ରଖନ୍ତୁ, ବାତ୍ୟା ଆଗକୁ ଆସୁଛି। ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ପଡ଼ିବ। ଯଦି ଓଡ଼ିଶା ଦେଇକି ସ୍ଥଳଭାଗ ଅତିକ୍ରମ କରେ, ତାହେଲେ ଭୀଷଣ ବର୍ଷା ସାମ୍ନା କରିବାକୁ ଆମେମାନେ ଯାଉଛନ୍ତି। ସବୁଠୁ ବଡ଼ କଥା କି ଆପଣମାନେ ଯଦି ଧାନ କାଟି ସାରିଛନ୍ତି, ତାହେଲେ ତାକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଯଦି ଖଳାରେ ରଖିଛନ୍ତି, ତାହେଲେ ତାକୁ ଘୋଡ଼ାଇକି ରଖନ୍ତୁ। ନହେଲେ ବହୁତ ମାତ୍ରାରେ ଫସଲ ହାନି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। 2 ତାରିଖ ପାଖରୁ ବର୍ଷା ପବନର ମାତ୍ରା ବଢ଼ିଯିବ। ସେଥିପାଇଁ 2 ତାରିଖ ପୂର୍ବରୁ ଆପଣମାନେ କଟା ହେଇଥିବା ଧାନ ଫସଲକୁ ଆପଣମାନେ ସୁରକ୍ଷିତ ସ୍ଥାନରେ ରଖନ୍ତୁ, ଘୋଡ଼େଇକି ରଖନ୍ତୁ, ଯେମିତି ବର୍ଷା ପବନ ଦ୍ୱାରା ତାହା ନଷ୍ଟ ନ ହୁଏ। ତା ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ବୃଦ୍ଧି ପାଇବ ଏବଂ ବିଜୁଳି ଘଡ଼ଘଡ଼ି ବଜ୍ରପାତର ମଧ୍ୟ ସମ୍ଭାବନା ରହୁଛି। ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ଆମ ୱେଦର ଫୋରକାଷ୍ଟ ମଡେଲ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।